ସୂର୍ପଣଖା ଠାରୁ ଏହା ଶୁଣିଲ ରାବଣ, ସୀତାଙ୍କୁ ଯେ ପାରିବାକୁ ବୋଲିଲା ତା ମନ। ଶ୍ରୀରାମଙ୍କ ବଳ ବୀରତା ଶୁଣିଲା ବହୁତ, ଶୁଣି କରି ଶଙ୍କା ମନେ କଲା ଦଶ କରିବି କପଟ ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ସେ ଉଦବେଗ ବୋଲାଇଲା ଚିତ୍ତ, ରତ୍ନ ପଲଙ୍କରୁ ଯେ ଥିଲା ଦଶ ହାତ। ଖଡ଼ଗ ଧନୁ ଥୋଇ ସଦା ହୁଏ ଦଶ ଶିର, ଶିବ ବୋଲେ ବାମ ବୋଇଲା ଏଥର।
ମନ୍ଦୋଦରୀ ରାଣୀ ତାର ପାରୁଶରେ ଥିଲା। ମନ୍ଦୋଦରୀ ରାଣୀ ତାର ପାରୁଶରେ ଥିଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା। ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ସ୍ୱାମୀ କର ତୁମ୍ଭ ମନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ।
ଭଗ୍ନୀ।
ଜୀବନ ଧନ ତନୁ ଥରି ଯାଏ ଦେଖି ତୁମ୍ଭର ରୀତି, ହେ ଜୀବନ ଧନ। କିୟ ବା ପ୍ରମାଦ ଉପଗତ ହେବ, କିୟ ବା ପ୍ରମାଦ ଉପଗତ ହେବ, ଚିନ୍ତା ଭରେ ଛାତି ହୁଏ କରତି, ହେ ଜୀବନ ଧନ।
ହରି ରାବଣର ପାପ ବାରଣ କରତି ପାଇଁ ଜାନକୀ ହରଣ।
କହେ ମୟ ଦୈତ୍ୟ ସୁତା କି କାରଣେ ଦଶ ମଥା, କହେ ମୟ ଦୈତ୍ୟ ସୁତା କି କାରଣେ ଦଶ ମଥା, ହରସେନ କୁହ କଥା, ହରସେନ କୁହ କଥା, ମୀନକେତ ନବଗତି, ହେ ଜୀବନ ଧନ।
ଇୟା।
ପ୍ରାଣେଶ୍ୱର, କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଅଛି ସ୍ୱାମୀ?
ପ୍ରାଣେଶ୍ୱରୀ,
କଣ ଘଟିଅଛି କି? ଯଦି ମୋ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ତାହେଲେ ମୋ ଆଗରେ ପ୍ରକାଶ କରନ୍ତୁ।
ଭଉଣୀ, ମୋର ସୂର୍ପଣଖାର ନାସିକ ଲୋଚନ ଦେଖିବା ମାତ୍ରେ ବି କହୁଛ। ମୁଁ ବର୍ତ୍ତମାନ ଯାଉଛି, ସେଇ ସତୀ ଶିରୋମଣି ସୀତାକୁ ହରଣ କରିବି। ବୋଲେ ଶିବ ମନ୍ଦୋଦରୀ ଆରୁ ଏ ଶୁଣି, ଆରେ ଚିତ୍ତ ଛନ୍ଦ ଛନ୍ଦେ ଦେଖ ହରିଲଙ୍କ ମଣି। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସୂର୍ପଣଖା ମାନେ ଯାଉଛି ମୁଁ ଶୁଣ।
ଭଗିନୀ ସୂର୍ପଣଖା, ଏ କଥା କି ପ୍ରାଣେଶ୍ୱର? ଭଗିନୀ ସୂର୍ପଣଖାର କଣ ଘଟିଛି ତାଙ୍କ ପାଇଁ ଆପଣ ଯାଉଛନ୍ତି?
ତପସ୍ୱୀ ମାନବ ଜତନ୍ତି ବେନି ଧରି, ସୀତା ନାମେ ତାଙ୍କ ଯୁବତୀ ଅଛନ୍ତି।
ହେଲେ ଭାଇ, ହେଲେ ଭାଇ, ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି?
ଆଉ ସେ କିଏ ଜାଣିଛ?
ପ୍ରଭୁ,
ମିଥିଳା ନଗର ରାଜା ଜନକର ଜନ୍ମ, ସତୀ ସାଧୀ ଗୁଣ ମତି ଶ୍ରୀ ଲକ୍ଷ୍ମୀ ପ୍ରତିମା।
ଏ କଣ କହୁଛନ୍ତି ପ୍ରାଣେଶ୍ୱର?
ରୂପେ ତାହାକୁ କେହି ନାହିଁ ସମସରି, ଯାଉଛି ତାହାକୁ ମୁହିଁ ଆଣିବଇ।
ପ୍ରଭୁ, ନା, ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି?
ଶ୍ରୀରାମ ଲକ୍ଷ୍ମଣ ଦଶରଥଙ୍କ ନନ୍ଦନ, ବିନା ଦୋଷେ କାଟିଲେ ମୁଁ ଭଗ୍ନୀ ନାଶା କର୍ଣ୍ଣ।
ପ୍ରଭୁ, ଏ କଣ କହୁଛନ୍ତି ପ୍ରାଣେଶ୍ୱର? ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ମୋର।
ଓ ତେଣୁ ତାର ଧରି ତାକୁ ଆଣିବି ମୁଁ ହଲି ମୁଁ
ଆଉ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ମୋର। ଏ କି ଆଶ୍ଚର୍ଯ୍ୟ କଥା ଆପଣ ପ୍ରକାଶ କରୁଛନ୍ତି ପ୍ରାଣେଶ୍ୱର।
ସଦାଶିବ କହଇ ହେ ଶୁଣ ସୁଜନର, ଶ୍ରୀହତ ହୋଇ ଲଢ଼ି ରାବଣ ଶରୀର।
ପ୍ରାଣେଶ୍ୱର,
ପ୍ରାଣପ୍ରିୟା,
କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
ଦେଇପାରିବନି କାହିଁକି?
ହଁ ପ୍ରାଣେଶ୍ୱର, କାହିଁକି ନା ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିପାରେ ପ୍ରଭୁ।
ବିପଦ ପୁଣି ସ୍ୱୟଂ ଦଶାନନକୁ।
ହଁ ପ୍ରାଣେଶ୍ୱର, ସେଇ ନାରୀକୁ ହରଣ କରିବା ମାତ୍ରକେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିପାରେ ପ୍ରଭୁ।
ବିପଦ ପଡ଼ିବ ଲଙ୍କାର ଅଧିପତି ଲଙ୍କପତିକୁ। ତୁମେ ଭୁଲି ଯାଅ ନା ପ୍ରାଣପ୍ରିୟା ପାଟରାଣୀ ମନ୍ଦୋଦରୀ।
ସେହିପରି କୁହନ୍ତୁ ନାହିଁ ପ୍ରଭୁ।
ପୁତ୍ର ଆମ ମେଘନାଦ ଆନନ୍ଦ ବଦନ, ଯେଉଁ ଯୁଦ୍ଧେ ବାନ୍ଧିଲା ସହସ୍ର ଅର୍ଜୁନ।
ପ୍ରାଣେଶ୍ୱର,
ଭାଇ ମୋର କୁମ୍ଭକର୍ଣ୍ଣ ଅଟେ ବୀରବର, ବୀରବର କୁମ୍ଭକର୍ଣ୍ଣ ଅଟେ ମୋର ଭାଇ। ଶତ୍ରୁ ମାରି ବଳାଉଛି ବୀରବର ସେ।
ସେହିପରି କଳ୍ପନା କଥା ଆଉ ଆପଣ ପ୍ରକାଶ କରନ୍ତୁ ନାହିଁ।
ଯିବି ମୁଁ ସ୍ୱୟଂ ଯିବି ବି ଅଟଇ। ଲଙ୍କପତି ମୁଁ ଯିବି, ସେଇ ସତୀ ଶିରୋମଣି ସୀତାକୁ ହରଣ କରି
ନା ନା ପ୍ରାଣେଶ୍ୱର, ସେହିପରି କୁହନ୍ତୁ ନାହିଁ। ଏ ସତୀର ଆପଣ ଗ୍ରହଣ କରନ୍ତୁ ପ୍ରାଣେଶ୍ୱର। ଆଉ କଦାପି ମଧ୍ୟ ସେଇ ପଞ୍ଚବଟୀ ବନକୁ ଆପଣ ଯାଆନ୍ତୁ ନାହିଁ ସ୍ୱାମୀ।
ଯିବି, ଯିବି, ଯିବି। ରାବଣ ଯାହା କହେ ସେଇ।